ନମସ୍କାର। ଆଜି ମାର୍ଗଶିର ମାସର ପ୍ରଥମ ରବିବାର। ଆଜି ଦିନରେ ମା ଖୁଦୁରୁକୁଣୀଙ୍କ ଓଷା ଆରମ୍ଭ ହୁଏ। ଏହି ଓଷା ବିଶେଷ କରି ପ୍ରତ୍ୟେକ ଓଡ଼ିଆମାନଙ୍କ ଘରେ ପାଳନ କରାଯାଏ। ଏହି ଓଷାର ମହତ୍ଵ ହେଲା ଭାଇମାନଙ୍କର ଶୁଭ ମାନସିକ ପାଇଁ ପ୍ରତ୍ୟେକ ଭଉଣୀମାନେ ପାଳନ କରନ୍ତି। ଆଜି ଆସନ୍ତୁ ଦେଖିବା ଆମ ଘରେ ମୋ ଭଉଣୀ କେମିତି ଓଷା ପାଳନ କରୁଛନ୍ତି। ଆସନ୍ତୁ ଦେଖିବା ମୋ ଭଉଣୀ କେମିତି ଫୁଲ ସଜାଉଛନ୍ତି।
ପ୍ରଥମେ ଫୁଲ ଆମ୍ବ ପତ୍ର ଦ୍ୱାରା ମୋ ଭଉଣୀ ସଜାଉଛନ୍ତି।
ମା ଖୁଦୁରୁକୁଣୀଙ୍କ ପାଇଁ ଆସ୍ଥାନ ସଜଡ଼ା ହୋଇସାରିଛି। ତା ସହିତ ମୋ ଭଉଣୀ ମୁରୁଜ ପକାଉଛନ୍ତି। ଧଳା, ନାଲି, ହଳଦିଆ ରଙ୍ଗ ବେରଙ୍ଗର ମୁରୁଜ ପକାଉଛନ୍ତି। ତାପରେ ଆସନ୍ତୁ ଦେଖିବା କିପରି ମୋ ଭଉଣୀ ପୂଜା ଆରମ୍ଭ କରିବେ। ଏବେ କଳସ ବସିବା ଆରମ୍ଭ ହେଉଛି। କଳରେ ଆମ୍ବ ଡାଳ ପତ୍ର, ଦୁବ, କୋଳି ପତ୍ର ଦଉଛନ୍ତି। ତା ଦେହରେ ଫୁଲ ବି ଦଉଛନ୍ତି। ଧାନ ତା ଦେହରେ ଦଉଛନ୍ତି। ଗୁଆ ତା ଦେହରେ ଦଉଛନ୍ତି। ଠାକୁରଙ୍କୁ ସ୍ଥାପନା କରୁଛନ୍ତି। ଠାକୁରଙ୍କ ଉପରେ ଫୁଲମାଳ ଦଉଛନ୍ତି। ଠାକୁରଙ୍କୁ ଲୁଗାପଟା ପିନ୍ଧଉଛନ୍ତି। ତାପରେ ତାଙ୍କୁ ଫୁଲମାଳ ଦେଉଛନ୍ତି। ତାଙ୍କ ମୁଣ୍ଡ ଉପରେ ସିନ୍ଦୁର ଚନ୍ଦନ ଲଗାଉଛନ୍ତି। ସକାଳର କାମ ସରିଗଲା। ଏଇନା ସନ୍ଧ୍ୟାବେଳେ ବହି ପଢ଼ା ଆରମ୍ଭ ହେବ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ର ବାହା। ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, ଏମନ୍ତେ କୁଟୁମ୍ବ ବହୁତ। କୃଷ୍ଣର ବହୁତ ଯୁବତୀ, 32 ସହସ୍ର ଅଛନ୍ତି। ତାହାଙ୍କ ଗର୍ଭରୁ ସମ୍ଭୂତ ହୋଇଲେ ଦଶ ଦଶ ସୁତ। ଗୋଟିଏ ଲେଖାଏଁ ଦୁଲଣା, ଏଥୁ ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ଶୁଭେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ଶୁଦ୍ଧ ସ୍ୱର୍ଣ୍ଣ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭାର ନାଶ କରି। ତହିଁ ବିଜୟ ଯଦୁବଂଶ, ତହିଁ କି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା।
ତାନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ବୈଶାଖ,
ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦ ତିଥିରେ ଯେ ହୁଅଇ ରବିବାରେ,
ଖୁଦୁରୁକୁଣୀ ଓଷା ନାମ
ହୋଇଲା ସେହି ଦିନ ନିଶା। ଧନ୍ୟ ସେ ନଗର ଉତ୍ତମ, ସମସ୍ତ ଘରେ ଲୋକ ସମ। ତହିଁରେ ଏକ ସାଧୁ ଘର, ତନୟବନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା, ଜନ୍ମ ସେ କଲା ସପ୍ତବାଳା। ଝିଅର ନାମ ତ ପୋଇ, ସବହୁଁ ଦୁଲଣା ଅଟଇ। ସାଧବ ବଡ଼ ଧନେଶ୍ୱର, ବୋଇତ ସାତ ଖଣ୍ଡ ତାର। ସାତ ପୁଅକୁ ସାତ ବୋହୂ, ସମସ୍ତେ ସୁନ୍ଦରୀ ସବହୁ। ଚାଲନ୍ତି ସୁନାର ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତ ପୋଇ ଖେଳିଣ ଗଲା ସାଙ୍ଗେ ପାଇ। ମନ୍ତ୍ରୀର ଝିଅ ସଙ୍ଗେ ମିତ, ଆବର ଅନେକ ସଙ୍ଗାତ। ଖେଳଇ ଘେନି ସଙ୍ଗାତକୁ।
ଏକ ବ୍ରାହ୍ମଣୀ ରାଣ୍ଡି ଗାସି ଖେଳି ଝିଅ ଖେଳିଲେ ଘରେ ପଶି। ବୋଲଇ ତପୋଇ ମାଏ, ବାପାଙ୍କର ସେ ଝିଅ ଏକେ। ପୁଅମାନଙ୍କ ଠାରୁ ସାନ, ମା ବାପାଙ୍କର ଜୀବନ। କରିଛୁ ବାଂଶର କୁଲାଇ, ଧରିଛୁ ବାଂଶର ଟୋକାଇ। ତୋ ପର ହୋଇଥିଲେ ମୁହିଁ କରନ୍ତି ସୁବର୍ଣ୍ଣ କୁଲାଇ। ବାପା ମାଙ୍କୁ କରି ଦ୍ୱନ୍ଦ୍ୱ ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ। ତୁ ଆଦେ ହୋଇଛୁ ଯାହା, ତତେ କି ନ ମିଳିବ ତାହା। ଦେ ଦେଖ ଏମନ୍ତ ଚେମା ଦେଇ ଘେନିଛୁ ବାଂଶର କୁଲାଇ। ଏ ଯେତେ ସାଧବଙ୍କ ବାଳି ଖେଳନ୍ତି ସୁନାର ଚାଙ୍ଗୁଡ଼ି। ଏତକ କହି ରାଣ୍ଡି ଗଲା, ତିମିର ପ୍ରବେଶ ହୋଇଲା। ଖେଳ ଭାଙ୍ଗିଣ ସର୍ବବାଳି ନିଜ ମନ୍ଦିରେ ଗଲେ ଚଳି। ବୀର ସେ ତପୋଇ ଗଲା, ଗମ୍ଭୀର ଭିତରେ ଶୋଇଲା। କବାଟ କିଳି ମୁହଁ ମାଡ଼ି ଶୋଇଲେ ରତ୍ନ ଖଟେ ପଡ଼ି। ସମସ୍ତେ ଭୁଞ୍ଜିଣ ବସିଲେ, ଝିଅକୁ ବାପା ଶଙ୍ଖା ସଙ୍ଗୋଳିଲେ। ମାଏ ବୋଇଲେ ଆସି ନାହିଁ, ଏତେ ରାତ୍ରିରେ ଥିବ କାହିଁ? କହଇ ସାନ ବୋହୂ ଯାଇ ଅଛନ୍ତି ଗମ୍ଭୀରେ ଶୋଇ। ସାଧବ ଫେଡ଼ିଲା କବାଟ, ବସିଲା ଯାଇ ରତ୍ନ ଖଟେ। ବୋଲଇ କାହିଁ ପାଇଁ ମାଏ ଶୋଇଛୁ ରୁଷିଲା ପରାଏ? ଗଢ଼ାଇ ଦେବୀ ଭାଙ୍ଗିଥିଲେ, ଖୋଜାଇ ଦେବୀ ହଜିଥିଲେ। ଧୋବଣୀ ଧୋବା ନ ଖଟିଲା, ତାମ୍ବୁଳ ପାନ କି ନ ଦେଲା। ଗଭା କି ନ ଦେଇଛି ମାଳି, କିଏ କିଏ ବେ ତତେ ଦେଲା ଗାଳି? ତତେ କି ବିଭା କରାଇବ, ତହିଁ କି ରୁଷି ଅଛୁ ଅବା? କଥା ନ କହୁ କିମ୍ପା ମୋର, ରୁଷିଛୁ କେଉଁ ନିମନ୍ତରେ? ଚାଟୁ ନ ଶୁଣେ ତପୋଇ, ଶୋଇଛି ମନ ଭର ହୋଇ। ଶପଥ ଶପଥ ଭାଇ ଉଠାଇଲେ, ମାତା ହିଁ ଅନେକ କହିଲେ। କେବେ ନ ଉଠଇ ବାଳି, କୁଟୁମ୍ବ ଯାକ ମନେ ଭାଇ। ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତପୋଇର ପ୍ରିୟ ସେହୁ। ସେ ବୋହୂ ଅନେକ କହିଲା, ନ ଉଠି ବଚନ ବୋଇଲା। କହ ମୋ ପିତାର ଅଗ୍ରତେ ସୁବର୍ଣ୍ଣ ଚାନ୍ଦ ଦେଉ ମତେ। ନଦେଲେ ନ ଖାଇବି ଭାତ, ତୋ ଆଗେ କହୁଛି କହୁଅଛି ସତ। ଶୁଣି ସମସ୍ତେ ତୋଷ ହେଲେ, ଝିଅକୁ ପିଅର ବୋଇଲେ। ଏଛାର କଥାକୁ ଗୋ ମାଏ, ରୁଷିଛୁ ନ ମିଳିଲା ପ୍ରାୟ। କାଲି ରାତିରେ ଗଢ଼ାଇବି, 15 ଦିନେ ଚାନ୍ଦ ଦେବି। ଶୁଣି ଉଷତ ତପୋଇ, ବସିଲା ମାତା କୋଳେ ଯାଇ। ଏମନ୍ତେ ରଜନୀ ପାହିଲା, ସାଧବ ବିନ୍ଧାଣି ଆଇଲା ଆଣିଲା। ସାଧବ ସାଧବାଣୀ ବସି ଗଢ଼ନ୍ତି ସୁବର୍ଣ୍ଣର ଶଶୀ। ଚାରି ପର ପାର ଶେଷ ହେହିରା, ଚନ୍ଦ୍ରକୁ ବେଢ଼ି ଯେନେ ତାରା। ଏମନ୍ତେ କେତେ ଦିନ ଗଲା, ସାଧବ ଅଧା ଚାନ୍ଦେ ମଲା। ମାତା ହିଁ ପୂର୍ଣ୍ଣ ଚାନ୍ଦେ ମେଲା, ସମସ୍ତ କୁଟୁମ୍ବ କାନ୍ଦିଲେ। କିଛି ଦିନରେ କ୍ରିୟା ସାରି ବ୍ରାହ୍ମଣ ଜ୍ୟୋତିଷ ବରି। ଏମନ୍ତେ କେତେ ଦିନ ଗଲା, ବୋଇତ ପଦାର୍ଥ ସରିଲା। ସୁବାୟୁ ଦେଖି ପୁତ୍ରମାନେ ହରଷ ହେଲେ ନିଜ ମନେ। ସମୁଦ୍ର ବୋଇତ ମେଳିଲା, ସପତ ବୋହୂଙ୍କୁ ଡାକିଲେ। ବୋଇତେ ଯାଉଅଛୁ ଆମ୍ଭେ, ଘର ସମ୍ଭାଳିଥିବ ତୁମ୍ଭେ। ଦେଖ ଏ ଦୈବର କୃତ୍ୟ, ପିତା ସଙ୍ଗତେ ଗଲେ ମାତ। ଯେମନ୍ତେ ଝିଅ ନ ଝୁରିବ, ତେମନ୍ତେ ସେବା କରୁଥିବ। ଭୋଜନ ମଙ୍ଗଳ ନାମ ଉଚ୍ଚାରିଲେ, କର ଅଞ୍ଜଳି ଶିରେ ଦେଲେ। ଯେ ଯାହା ଉପଚାର ବିଧି ପୂଜି କାମନା କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ, କୃଷ୍ଣ ଚରଣେ ମୋର ମାଥ। ପ୍ରଥମ ପାଳି ଅଧ୍ୟାୟ ଶେଷ, କାମିନୀ ଗଣ ହେଲେ ତୋଷ। ଚଳିଲେ ଯେ ଯାହା ସଦନ, ମଙ୍ଗଳ ନାମ ଧରି ଧ୍ୟାନ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତୌ ନାମ ପ୍ରଥମାଧ୍ୟାୟ।
ଆଜି ଯୋଉ ଓଷା ଦେଖିଲେ, ସେଇଟା ମୋ ଭଉଣୀର ପ୍ରଥମ ଓଷା। ଆପଣମାନଙ୍କୁ ଏଇ ଓଷାଟା କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ।